ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଗୋଟିଏ ପତ୍ର ଆସିଛି, ଅନୁସୟା ପାଣିଗ୍ରାହୀ, ଦେଓଗଡ଼, ସମ୍ବଲପୁର। ସେ ଲେଖିଛନ୍ତି, ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିଛନ୍ତି। ସିଏ ପଚାରିଛନ୍ତି, ଆଜ୍ଞା, ମୋର ଦୁଇଟି ଝିଅର ବିବାହ ପ୍ରସ୍ତାବ ଆସି ଫିକ୍ସ ହେଇ ମୁଦି ପିନ୍ଧେଇ ଭାଙ୍ଗିଗଲା, ମୁଦି ଫେରସ୍ତ ନେଲେ ମିଥ୍ୟା ମନଗଢ଼ା ଭାବରେ। ଆମର ବଂଶରେ ଜେଜେଙ୍କର ପୂର୍ବପୁରୁଷରୁ କୌଣସି ଗୋଟେ କ୍ରିମିନାଲ କେସ୍ରେ ଜଣକୁ ଦଣ୍ଡ ହୋଇଥିଲା ଡିଷ୍ଟ୍ରିକ୍ଟ କୋର୍ଟରେ, କିନ୍ତୁ ସେ ହାଇକୋର୍ଟରେ ଖଲାସ ହେଲେ। କିନ୍ତୁ ଡିଷ୍ଟ୍ରିକ୍ଟ ହାଇକୋର୍ଟ ଖଲାସ କଥା ନ କହି ଆମକୁ ପାପି ଘର କହିକିରି ଆମର ପ୍ରପୋଜାଲ ଭାଙ୍ଗିଦେଲେ। ଦୟାକରି ମୋତେ କହିବେ କି 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଆଉ ଭାଙ୍ଗିବ କି? କେବେ ହବ? କେଉଁ ଦିଗରେ ହବ? ଆଉ ପାପି ପ୍ରକୃତରେ ଆମେ ପାପି କି ନାହିଁ, ଦୟାକରି କହିବେ। ଦେଖନ୍ତୁ ଅନୁସୟା ମ୍ୟାଡ଼ାମ, ପାପ ପୁଣ୍ୟ ଦୁନିଆରେ ସମସ୍ତଙ୍କ ପାଖରେ ପାପ କିଛି ଥାଏ, ପୁଣ୍ୟ କିଛି ଥାଏ। ସଂଜ୍ଞା କ'ଣ? ଅନ୍ୟ ମୁହଁରେ ହସ ଫୁଟେଇବା ହେଲା ପୁଣ୍ୟ, ଅନ୍ୟ ଆଖିରୁ ଲୁହ ଝରେଇବା ହେଲା ପାପ। ଆପଣ ପିମ୍ପୁଡ଼ିକୁ କୁଦିଲେ ମଧ୍ୟ ଆପଣଙ୍କ ଯଦି କହିବେ ଜୈନ ଧର୍ମରେ ତାକୁ ପାପି ବୋଲି କୁହନ୍ତି। କାଳେ ମାଛି ମଶା ପଇବ ବୋଲି ପାଟିରେ ସେମାନେ କନା ବି ଦିଅନ୍ତି। କିନ୍ତୁ କିଏ ସେଥିରୁ ବହିର୍ଭୁକ୍ତ ନୁହଁ। ଆପଣ ରାମଚନ୍ଦ୍ର କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ଯଦି ଆମେ ସବୁ କଥା ରାମଙ୍କ ପାଇଁ କରିବା ତାହେଲେ ଲୋକେ କହିବେ, ଯେଉଁମାନେ ପାପି ଲୋକମାନେ ଗୋଟେ ଉଦାହରଣ ଦେଇଦେବେ ଯେ ବଳିକି କାହିଁ ପଛ ଆଡ଼ୁ ମାରିଲେ, ବୀର ବୀର ପୁରୁଷ ଆପଣ କହିବେ ଆଜ୍ଞା। ସେମିତି ଆଜ୍ଞା ଦେଖନ୍ତୁ, କର୍ମ ହେଲା ବଡ଼ କଥା। କର୍ମ କାହାକୁ କୁହାଯିବ ଆପଣଙ୍କ କଥା କହିବେ? ମାନେ ଭାଗ୍ୟବାଦୀ ଜ୍ୟୋତିଷ ବିଷୟରେ କହିକି ମୁଁ କର୍ମ ଉପରେ ଜୋର ଦେଲି, ଦେବାର ତାତ୍ପର୍ଯ୍ୟ ଅଛି। ସବୁ କର୍ମ ଆଜ୍ଞା। ସୀତା ଜନକ ରଜାଙ୍କର କନ୍ୟା ଆଜ୍ଞା, ଯୋନିରୁ ଜନ୍ମ ନୁହନ୍ତି। ଜନ୍ମ ହଉ ତାଙ୍କ ପଛରେ ବିରୋଧରେ ଲାଗିଗଲେ ପରଶୁରାମ। ବାହା ହେଇକି ଆସିଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା ଷଡ଼ଯନ୍ତ୍ର ଚକ୍ରାନ୍ତ ରାଜନୈତିକ ଶିକାର ହେବାକୁ ପଡ଼ିଲା। ସ୍ୱାମୀଙ୍କ ସହିତ ସହଧର୍ମିଣୀ ହିସାବରେ ବନବାସ କଲେ। ରାବଣ ତାଙ୍କୁ ଅପହରଣ କଲା। ଯାର ସ୍ୱାମୀ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର, ପୁରୁଷ ଭିତରେ ଉତ୍ତମ, ତାଙ୍କୁ ରକ୍ଷା କରିପାରିଲେ ନାହିଁ। ଦ୍ରୌପଦୀ, ପଞ୍ଚୁ ପାଣ୍ଡବ ତାଙ୍କ ସ୍ୱାମୀ ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲେ ନାହିଁ, ଦ୍ରୌପଦୀଙ୍କ କଥା। ତୃତୀୟ ଆଜ୍ଞା, ତ୍ରିକାଳଦର୍ଶୀ ଶିବଲିଙ୍ଗକୁ ଆଣିଲେ। ଆଜି ଆପଣମାନେ ଚାଳକ ବିହୀନ ବ୍ୟୋମଯାନ କହୁଛନ୍ତି, ବ୍ୟୋମଯାନ ଚାଳକ ବିହୀନରେ ରାବଣ ଯାଉଥିଲେ, ଶିବଲିଙ୍ଗ ପାଖରେ ପୂଜା କରୁଥିଲେ। ତ୍ରିକାଳଦର୍ଶୀ ବିଶିଷ୍ଟ ଯୋଦ୍ଧା, ତଥାପି ଲଙ୍କା ଯେତେବେଳେ ପୋଡ଼ିଗଲା କିଏ ରକ୍ଷା କରିପାରିଲେନି। ଇଏ କର୍ମ ନୁହଁ ଆଜ୍ଞା? ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ କିଏ ପାଖରେ ରହିଲେ ନାହିଁ, ଇଏ ନୁହଁ ଆଜ୍ଞା? ଶ୍ରୀକୃଷ୍ଣ ଚକ୍ରଧାରୀ, ଆପଣ ଚକ୍ରକୁ ଦେଖି ସବୁ କଥା କୁହନ୍ତି, ତାହେଲେ ଶବର ଶରଭେଦ କଲା, କିଏ ରକ୍ଷା କରିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁ ଯୁଦ୍ଧ କ୍ଷେତ୍ରରେ ମଲେ, କିଏ ରକ୍ଷା କରିପାରିଲେନି। ଆଉ ଇଚ୍ଛାମୃତର ଅଧିକାରୀ ହେଲେ ଭୀଷ୍ମ, ସରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କିଏ ସହ୍ୟ କରିପାରିଲେ? ଇଏ କର୍ମ ନୁହଁ ତ ଆଉ କ'ଣ? ଇଏ ସବୁ କର୍ମ ଆଜ୍ଞା। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆଉ ଆପଣ ପାପ ପାଇଁ ଯେଉଁ ଦୁଇଟା ପ୍ରସ୍ତାବ ଭାଙ୍ଗିଗଲା ବୋଲି ଲେଖିଛନ୍ତି, ପାପ କାହାକୁ କୁହାଯାଏ କହିଲି ମୁଁ ଆପଣଙ୍କୁ।
ଅନ୍ୟ ମୁହଁରେ ହସ ଫୁଟେଇବା ହେଲା ପୁଣ୍ୟ, ଅନ୍ୟ ଆଖିରୁ ଲୁହ ଝରେଇବା ହେଲା ପାପ। କିନ୍ତୁ ସ୍ୱୀକୃତିପ୍ରାପ୍ତ ଗ୍ରହୀତ ବଡ଼ ଧରଣର ପାପ କାହାକୁ କୁହାଯାଏ? ପାପ ତ ସମସ୍ତେ କରୁଛନ୍ତି, କିନ୍ତୁ ସ୍ୱୀକୃତିପ୍ରାପ୍ତ ୱେଲ୍ଥ ୱିଥାଉଟ୍ ୱାର୍କ, ଶ୍ରମବିହୀନ ରୋଜଗାର। ରାଷ୍ଟ୍ରପତି ଆଜ୍ଞା କ'ଣ କାମ କରୁଛନ୍ତି ଆଜ୍ଞା? ଶ୍ରମବିହୀନ ରୋଜଗାର, ୱେଲ୍ଥ ୱିଥାଉଟ୍ ୱାର୍କ। ସେ ରାଜ୍ୟପାଳ ହୁଅନ୍ତୁ ବା ରାଷ୍ଟ୍ରପତି ହୁଅନ୍ତୁ ବା ଯେକୌଣସି ସଂସ୍ଥାର ମୁଖ୍ୟ ହୁଅନ୍ତୁ, ବିନା ଶ୍ରମରେ ଯେଉଁମାନେ ଉପାର୍ଜନ କରନ୍ତି ସେ ପାପୀର ସଂଜ୍ଞାରେ ଆସିବେ। ସୋ ୱେଲ୍ଥ ୱିଥାଉଟ୍ ୱାର୍କ। ତାପରେ ଆମେ ଆସିବା ନଲେଜ ୱିଥାଉଟ୍ କ୍ୟାରେକ୍ଟର। ରାଷ୍ଟ୍ରପତି ପୁରସ୍କାର ଦିଅନ୍ତୁ, ସାରଳା ପୁରସ୍କାର ପାଆନ୍ତୁ, ବିଭିନ୍ନ ଲେଖକ ହୋଇଥାନ୍ତୁ, ଯଦି ଚରିତ୍ର ପ୍ରଶ୍ନବାଚୀ ସେମାନେ ପାପୀ। Knowledge without character. Religion without sacrifice, ତ୍ୟାଗବିହୀନ ଧର୍ମ ଆଜ୍ଞା। ସେ ଆପଣ ଯିଏ ହୁଅନ୍ତୁ ନା କି, ସେ ରାମଦେବ ହୁଅନ୍ତୁ, ଯିଏ ହୁଅନ୍ତୁ, କାହିଁ ତ୍ୟାଗ କାହିଁ? ଖାଲି କଠୁଆ ବସ୍ତ୍ର ପିନ୍ଧିବେ, ଗେରୁଆ ବସ୍ତ୍ର ପିନ୍ଧିଲେ ହେବନି ଆଜ୍ଞା। ତ୍ୟାଗବିହୀନ ଧର୍ମ ମଧ୍ୟ ପାପୀ। ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି, ମାନବିକତା ବିହୀନ ବିଜ୍ଞାନ। ଆପଣ କରୋନା କୋଭିଡ଼ ଦେଖିଲେ, କାହିଁ କିଏ ତ କିଛି ଆବିଷ୍କାର କଲେ ନାହିଁ। ଆମର ଦେଖିବା ଯେ ପ୍ରାକୃତିକ ବିପର୍ଯ୍ୟୟରୁ କେମିତି ରକ୍ଷା ପାଇବା ବା ବନ୍ୟା ବାତ୍ୟାରୁ କେମିତି ଲୋକେ ରକ୍ଷା ପାଇବେ, ବେକାର ସମାଜ, ସେ ହେଲା ଆପଣ କହିଲି ଯେଉଁ ବିଜ୍ଞାନ କଥା, ସାଇନ୍ସ ୱିଥାଉଟ୍ ହ୍ୟୁମାନିଟି, ମାନବିକତା ବିହୀନ ବିଜ୍ଞାନ। ଆଉ ବିଜ୍ଞାନ କ'ଣ? ବିଶେଷ ଜ୍ଞାନ ବିଜ୍ଞାନ, ଅନ୍ତର୍ଜ୍ଞାନ ବାହ୍ୟ ଜ୍ଞାନ। ଏମାନେ ଖାଲି ରିସର୍ଚ୍ଚ କରିବାରେ ଲାଗିଛି। କିନ୍ତୁ ମୋର କହିବାର, ଯେଉଁ ବିଜ୍ଞାନର ଆବିଷ୍କାରତା ଜନହିତକର କାର୍ଯ୍ୟରେ ଲାଗିବ ନାହିଁ, ସେମାନେ ପାପି ତଲେ ଗ୍ରହଣ ହେବା ସୁନିଶ୍ଚିତ। ପ୍ରଫେସନ୍ ବିଜନେସ୍ ୱିଥାଉଟ୍ ଏଥିକ୍ସ, ଆପଣଙ୍କ ବୃତ୍ତି ପ୍ରବୃତ୍ତି ବାଣିଜ୍ୟ ବ୍ୟବସାୟ ନୀତିବିହୀନ ହେଲେ ସେମାନେ ପାପ। ତାପରେ ଦେଖିବା ପଲିଟିକ୍ସ ୱିଥାଉଟ୍ ଆଇଡ଼ିଓଲୋଜି, ବିନା ଆଦର୍ଶରେ ଯେଉଁ ରାଜନୀତି କରାଯାଏ ସେମାନେ ମଧ୍ୟ ପାପୀ। ଆଉ ଆପଣଙ୍କର କେଉଁ ପୂର୍ବପୁରୁଷ ଥିଲା, ଡିଷ୍ଟ୍ରିକ୍ଟ କୋର୍ଟରେ କନଭିକ୍ସନ୍ ହେଇଥିଲା, ହାଇକୋର୍ଟରେ, ସେଥିପାଇଁ ବି ଖାଲି ସିଏ ଗୋଟେ best offence is the best defence। ନିଜେ ଅପରାଧ କରି ନିଜେ କଲା। କାହିଁକିନା ଆଜିକାଲି ଦୁନିଆରେ mine is mine and your is mine ବର୍ତ୍ତମାନ ଚାଲିଛି। ମୋଟା ମୋର, ତମଟା ମଧ୍ୟ ମୋର। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣ ଯେଉଁ ଦେଇଛନ୍ତି ନିଶ୍ଚିତ ଭାବରେ ଲେଖନ୍ତୁ, ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ 7/3 ପୁନର୍ବସୁ ମିଥୁନ ଲେଖିଛନ୍ତି। ଯେଉଁ ଜୀବନ ସାତ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415 ଶ୍ଲୋକରେ ଲେଖାଯାଇଛି। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ମୁଦିତ ଫେରସ୍ତ ନେଲେ, କିନ୍ତୁ ଏବେ ହେବ 14/4/2022। ଆପଣ ଦେଖିବେ ଓଡ଼ିଆ ନୂଆ ବର୍ଷ ନୂତନ ପଞ୍ଜିକା ଆରମ୍ଭ, ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 14/11/2022 ଠାରୁ 14/3/2023 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। କୌଣସି ପ୍ରକାର ପ୍ରତିକାର ନାହିଁ। ଆଗକୁ ବଢ଼ନ୍ତୁ। ଇଏ ଥିଲା ଆପଣଙ୍କ ପ୍ରଶ୍ନ ଉତ୍ତର। ବର୍ତ୍ତମାନ ଦେଖିବା ଆଜିର ଦିନଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ଟ୍ରାନଜିଟ୍, ବର୍ତ୍ତମାନର ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ଭାବେ ସମୀକ୍ଷା କରିବା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ମାଙ୍ଗଳିକ ଦୃଷ୍ଟିକୋଣ କଥା କହିବା, ରାଜନୈତିକ ଦୃଷ୍ଟିକୋଣ କଥା କହିବା, ଆର୍ଥିକ ସ୍ଥିତି ଅବସ୍ଥିତି ପରିସ୍ଥିତି କଥା କହିବା, ଭୂ ସମ୍ପତ୍ତି କ୍ରୟ, ବାଣିଜ୍ୟ ବ୍ୟବସାୟରେ ଅଧିକ ଉପାର୍ଜନ, ଋଣମୁକ୍ତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ହେଉଛନ୍ତି ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ ଯୋଗକାରକ ଭାବରେ ରହୁଥିବା ଯୋଗୁଁ ନିଶ୍ଚିତ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଆଶା ବାସ୍ତବତାରେ ପରିଣତ ହେବ, ଭୂ ସମ୍ପତ୍ତି କ୍ରୟ କରିବେ, ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ ନିଯୁକ୍ତି ମିଳିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ପୁରସ୍କାର ହେବେ, ପ୍ରଶଂସିତ ହେବେ, ଏପରିକି ବନ୍ଧୁବାନ୍ଧବଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହେବା ସଙ୍ଗେ ସଙ୍ଗେ ନୂତନ କାର୍ଯ୍ୟକ୍ରମ ହାତକୁ ନେଇ ସମୟସୀମା ପୂର୍ବରୁ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ମନୋବଳକୁ ଦ୍ୱିଗୁଣିତ କରିଦେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଶ୍ଚର୍ଯ୍ୟଜନକ ଭାବରେ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଫାର୍ମ ହାଉସ୍ କରିବା ପାଇଁ ନିଜ ପରିବାରର ଆଇନଜୀବୀ, ରେଭିନ୍ୟୁ ଆଥରିଟିଙ୍କ ସହିତ ସ୍ପଟ୍ ଭିଜିଟ୍ରେ ଯିବେ। ଏନକମ୍ବରେନ୍ସ ସାର୍ଟିଫିକେଟ୍ 100 ବର୍ଷ ପାଇଁ, ଲୋକେ 12 ବର୍ଷ 30 ବର୍ଷ କରୁଛନ୍ତି, କିନ୍ତୁ ଆପଣ ଅତ୍ୟନ୍ତ ଚତୁର ଥିବା ଯୋଗୁଁ 100 ବର୍ଷର ଏନକମ୍ବରେନ୍ସ ସାର୍ଟିଫିକେଟ୍ ବାହାର କରିବେ। ଫ୍ରି ଫ୍ରମ୍ ଏନକମ୍ବରେନ୍ସ ଥିବା ଯୋଗୁଁ ଚୁକ୍ତିନାମା ନୋଟାରୀ ପବ୍ଲିକ ପାଖରେ ପଞ୍ଜୀକରଣ କରିବେ, ଅଗ୍ରିମ ଟଙ୍କା ପଇଠ ଦେବେ, ଏପରିକି ବିକ୍ରୟର ତାରିଖ ମଧ୍ୟ ଧାର୍ଯ୍ୟ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି କ୍ଷମା କରିବେ, ଅତ୍ୟନ୍ତ ଅଶୁଭ। 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଆଶା ଆଶଙ୍କାରେ ପରିଣତ ହେବ। ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେ ନାହିଁ। ଫଳରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶ୍ନବାଚୀ ସୃଷ୍ଟି କରିବ। କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଛନ୍ଦ କପଟ, ଲୁଚକାଳି ଖେଳ, ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳର ଶିକାର ହୋଇ ଆର୍ଥିକ ଦଣ୍ଡ ମଧ୍ୟ ଭୋଗିବାର ଷଷ୍ଠ ସୂଚନା ମିଳୁଛି। ବିବାହ ପାଇଁ ତାରିଖ ଧାର୍ଯ୍ୟ ହେବ। ଯୁକ୍ତିସଙ୍ଗତ କାରଣ ନଥାଇ ନେଗୋସିଏସନ୍ କରି ମଧ୍ୟ ମୁଦି ଫେରସ୍ତ ନେବେ, ଏଣୁ ମନୋବଳ ଦୁର୍ବଳ ହୋଇପଡ଼ିବ। ପଡ଼ୋଶୀଙ୍କ ସହିତ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯିବ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ। ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ଆକୁ 11 ଥର ପଠନ କରନ୍ତୁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। କଷଟି ପଥରରେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ତୁଳନାତ୍ମକ ନିଷ୍ପତ୍ତି ନେବେ। ଆଶା ବାସ୍ତବତାରେ ପରିଣତ ହେବ।
କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ପରିବାର ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ପାଇଁ ଅଗ୍ରିମ ଟିକେଟ ବୁକିଂ କରିବେ। ପୂର୍ବରୁ ଯେଉଁ ବାସ ଉପଯୋଗୀ ଜାଗା କ୍ରୟ କରିଥିଲେ, ନିଜର ମନପସନ୍ଦର ନକ୍ସା ପ୍ରକାରେ ଆଜିର ଅମୃତ ବେଳାରେ ଗୃହ କାର୍ଯ୍ୟ ଆରମ୍ଭ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ, ଆପଣଙ୍କର 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆଶା ଆଶଙ୍କାରେ ପରିଣତ ହେବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ଗୁଡ଼ିକ ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ଫଳରେ ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଭିତରୁ ଚାଲିଯିବେ। ଯେଉଁମାନେ ବ୍ୟକ୍ତିବିଶେଷ ଭାବରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଲ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ, ବିକ୍ରି କର, ଆୟକର ବିଭାଗ ଆପଣଙ୍କର ଗୋଦାମକୁ ଜୋର ଜବରଦସ୍ତି ତଦନ୍ତ ପରିସରଭୁକ୍ତ କରିବେ, ଉତ୍ତରଦାୟୀ କରିବେ, ସ୍ପଷ୍ଟୀକରଣ ମାଗିବେ। ଏପରିକି ଫୌଜଦାରୀ, କ୍ରିମିନାଲ, ଦେୱାନୀ, ସିଭିଲ, ରେଭିନ୍ୟୁ, ରାଜସ୍ୱ ମାଲି ମକଦ୍ଦମା ପଞ୍ଜୀକରଣ ହେବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜର ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଏପରି କରନ୍ତୁ, ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ହେଲା, ସ୍ୱଭାବ ଦ୍ୱାରା ଆମେ ଅନ୍ୟମାନଙ୍କୁ ପ୍ରଭାବିତ କରିବା, ପ୍ରଭାବ ନୁହଁ ଆଜ୍ଞା। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ୟାକୁ ପ୍ରାଞ୍ଜଳ ଭାବରେ ଭାବି ବିଚାରି ବ୍ୟବହାର କରିବେ, ସ୍ଥିତି ବଦଳିଯିବ। ଅନ୍ୟ ପ୍ରତିକାରର ଆବଶ୍ୟକତା। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ପରି ନମ୍ରତା, ନୀରବତା, ସରଳତା ଥିଲେ ମଧ୍ୟ ଗ୍ରହମାନଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଶନିଙ୍କର ତୃତୀୟ, ସପ୍ତମ, ଦଶମ ପାପ ଦୃଷ୍ଟି ଆପଣଙ୍କୁ ଟଳମଳ ପରିସ୍ଥିତିକୁ ଆଣିଯିବ। ଆଶା ଆଶଙ୍କାରେ ପରିଣତ ହେବ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କୁ ହଇରାଣ ହରକତ କରାଯିବ। ଏପରିକି ପ୍ରିଣ୍ଟ ମିଡ଼ିଆ, ଖବରକାଗଜ, ବିଦ୍ୟୁତ ମିଡ଼ିଆ, ଟିଭି, ଏପରିକି ଲିଫଲେଟ୍, ଭଲ ଭାବେ ଚିହ୍ନି ରଖ ଭ୍ରାତାଙ୍କ ବଦନ, ଏହିପରି ଭାବରେ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ସୃଷ୍ଟି କରିବେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନର ସୂତ୍ର ବାହାର କରନ୍ତୁ, ନଚେତ୍ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଉତ୍ତରଦାୟୀ ହେବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ଆର୍ଥିକ ଶ୍ରାଦ୍ଧ ମଧ୍ୟ ହେବ। ଏଣୁ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହ ମନ୍ଦିରରେ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହମ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମକର ରାଶି ଅତ୍ୟନ୍ତ ଶୁଭ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ପରିସ୍ଥିତିରେ ଆପଣଙ୍କର ମକର ରାଶି ବା ମକର ଲଗ୍ନ ଯଦି ହେଇଥିବ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଏଣୁ ଲାଭାଂଶକୁ ନିଜ ନାମରେ ବା ପରିବାର ନାମରେ ବା କୌଣସି ଉତ୍ତରାଧିକାରୀ ନାମରେ ଦୀର୍ଘମିଆଦୀ ସୂତ୍ରରେ ଜାତୀୟକରଣ ବ୍ୟାଙ୍କରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କୌଣସି ବ୍ୟକ୍ତିଙ୍କର ଅନୁଭୂତି ବା ମାର୍ଗଦର୍ଶକ ଦିଗ୍ଦର୍ଶକ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରିବେ ଏବଂ ତାଙ୍କର ମାର୍ଗଦର୍ଶକ ଉପଦେଶ ପ୍ରକାରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ, ଏପରିକି ବିଦେଶ ମାନେ ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ବ୍ୟବସାୟରେ ମଧ୍ୟ ନିଜକୁ ନିୟୋଜିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ଦୂରଦୃଷ୍ଟି ସମ୍ପନ୍ନ ହେବେ। ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅଷ୍ଟମ ଦୃଷ୍ଟି ମନୋବଳକୁ ଦ୍ୱିଗୁଣିତ କରିଦେବ। ନୂତନ ବାଣିଜ୍ୟ ବ୍ୟବସାୟ କରିବେ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଅଂଶଧନ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭ ମିଳିବ। ଭୂସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଆଧୁନିକରଣ, ଅତ୍ୟାଧୁନିକ ଗୃହ ଉପକରଣ ଖରିଦ କରିବେ। ଆଜିର ଅମୃତ ବେଳାରେ ତାର ଅୟ ଆରମ୍ଭ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।